ନମସ୍କାର। ଭାରତ ଆମେରିକା ଟ୍ରେଡ୍ ଡିଲ୍ ବା ବାଣିଜ୍ୟ ବୁଝାମଣାରେ ଓଡ଼ିଶାକୁ ମିଳିବ ଫାଇଦା। ଶୁଳ୍କ କୋହଳ ହେବା ଯୋଗୁଁ ଆମେରିକା ବଜାରରେ ବଢ଼ିବ ଓଡ଼ିଶା ଖାଦ୍ୟର ଚାହିଦା। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁଳ୍କ ହ୍ରାସ ଯୋଗୁଁ ଆମେରିକା ବଜାରରେ ବୃଦ୍ଧି ହେବ ଓଡ଼ିଶାର ଚିଙ୍ଗୁଡ଼ି, ମାଛ ଓ ସାମୁଦ୍ରିକ ଖାଦ୍ୟର ଚାହିଦା। ଏହାଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଓ ଚାଷୀମାନଙ୍କ ଆୟ ବଢ଼ିବା ସହ ବ୍ଲୁ ଇକୋନୋମିର ଏକ ପ୍ରମୁଖ କେନ୍ଦ୍ର ପାଲଟିବ ଓଡ଼ିଶା। ସେହିପରି ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଫଳରେ ଏବେ ସବୁଠି ପହଞ୍ଚିବ ଓଡ଼ିଶାର କାରିଗରୀ। ଶୁଳ୍କ କୋହଳ ହେବା କାରଣରୁ ରପ୍ତାନୀ ହେବ ସହଜ, ଯାହା ଆମ ବୁଣାକାର ଓ ହସ୍ତତନ୍ତ ଶିଳ୍ପୀଙ୍କ ପାଇଁ ଉନ୍ମୁକ୍ତ କରିବ ରୋଜଗାରର ନୂଆ ପଥ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟର 7ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ସରକାର। ମୋଟ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ହେବ ସଂଶୋଧନ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ବନାନ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଲେଖାଯିବ ଖୋରଧା। ସେହିପରି ଓଡ଼ିଆରେ ଦେବଗଡ଼ ଜିଲ୍ଲାକୁ ଇଂରାଜୀରେ ଦେଓଗଡ଼ ବୋଲି ଲେଖାଯାଉଛି, ତାକୁ ସଂଶୋଧନ କରି ଇଂରାଜୀରେ ଲେଖାଯିବ ଦେବଗଡ଼। ସେହିପରି ଅନେକ ସ୍ଥାନରେ ଡ ପାଇଁ ଇଂରାଜୀରେ ଲେଖାଯାଏ ଆର୍, ଯେମିତି କେନ୍ଦ୍ରାପଡ଼ାକୁ ଇଂରାଜୀରେ କେନ୍ଦ୍ରାପଡ଼ା, ମହାକାଳପଡ଼ାକୁ ମହାକାଳପଡ଼ା, ନୟାଗଡ଼କୁ ନୟାଗଡ଼। ଏସବୁ ଇଂରାଜୀ ବନାନ ଅନୁସାରେ କରାଯିବ ସଂଶୋଧନ। ପ୍ରସ୍ତାବିତ ସଂଶୋଧନ ସମ୍ପର୍କରେ ସାଧାରଣ ଲୋକଙ୍କର କୌଣସି ଆପତ୍ତି କିମ୍ବା ପରାମର୍ଶ ଥିଲେ 15 ଦିନ ମଧ୍ୟରେ ଲିଖିତ ଭାବରେ ଦାଖଲ କରିବାକୁ ଆହ୍ୱାନ ଦେଇଛି ବିଭାଗ।
ଦେଖନ୍ତୁ, ପ୍ରତ୍ୟେକଟି ଗାଁ ହଉ, ପାଲି ହଉ, ପଡ଼ା ହଉ, ତହସିଲ ହଉ, ବ୍ଲକ ହଉ, ଜିଲ୍ଲା ହଉ, ଇଏ ସମସ୍ତ ଅଞ୍ଚଳର ନାଁ ସବୁ ଦେଲା ସମୟରେ ତାର ସ୍ୱତନ୍ତ୍ର ପୃଷ୍ଠଭୂମି ରହିଛି, ତାର ସ୍ୱତନ୍ତ୍ର ଇତିହାସ ରହିଛି, ତାର ସାଂସ୍କୃତିକ ପୃଷ୍ଠଭୂମି ମଧ୍ୟ ରହିଛି। ଯୁଗ ଯୁଗରୁ ସେ ନାଁ ମାନେ ଉଲ୍ଲେଖ ହେଇ ଆସୁଥିଲା ଏବଂ ଉଚ୍ଚାରଣ ହେଇକରି ଆସୁଥିଲା। ଇଂରେଜ ତ ପରେ ଆସିଲେ, ଇଂରେଜ ଭାଷା ପରେ ଆସିଲା। ଯେତେବେଳେ ଇଏ ଓଡ଼ିଆ ନାଁ ସବୁର ରୂପାନ୍ତରଣ ହେଲା ରାଜସ୍ୱ ବିଭାଗର ରେକର୍ଡ଼ରେ, ସେ ସମୟରେ ଆମେ ଦେଖିବାକୁ ପାଇଲୁ ଯେ ମୂଳ ଶବ୍ଦାବଳୀର ଉଲ୍ଟା ଉଚ୍ଚାରଣ ହେଉଛି। ସେଇଥିପାଇଁ ରାଜସ୍ୱ ବିଭାଗ ଅନୁଭବ କଲା ଯେ ଯେଉଁ ବୁଲେଖରେ ଯେତେ ସବୁ ନାଁ ଅଛି, ଗାଁ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ତାର ଉଚ୍ଚାରଣ ଇଂରାଜୀରେ ଠିକ୍ ଭାବରେ ଲେଖା ହେଉଛି ନା ନାହିଁ। ତ ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଏଠି ଦେବଗଡ଼, ଦେବଗଡ଼ ଏବଂ ଦେଓଗଡ଼ ସମାନ ଆଦୌ ନୁହଁ। କରେକ୍ଟ ଉଚ୍ଚାରଣ ଏବଂ କରେକ୍ଟ ସ୍ପେଲିଂ ଏଇଟା ନୁହଁ।
ଫେବୃଆରୀ 15ରୁ କଟକ ଜିଲ୍ଲାରେ ହେବ ଜନଗଣନା। ଏପ୍ରିଲ ସୁଦ୍ଧା ଘର ଗଣନା କାର୍ଯ୍ୟ ସାରିବାକୁ ରହିଛି ଲକ୍ଷ୍ୟ। ଘର ଗଣନା ପରେ ଆରମ୍ଭ ହେବ ଜନଗଣନା କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ତେବେ ଏଥର ଜନଗଣନା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟାରେ କରାଯିବ ବୋଲି ମିଳିଛି ସୂଚନା। ମାଲକାନଗିରି ପରେ ମାଓମୁକ୍ତ ହୋଇଛି କୋରାପୁଟ ଜିଲ୍ଲା। ସମ୍ପୂର୍ଣ୍ଣ କୋରାପୁଟ ଜିଲ୍ଲାକୁ ମାଓମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କାନୱାର ବିଶାଲ ସିଂ। ସେହିପରି ରାଜ୍ୟ ସରକାରଙ୍କ ନୂତନ ଆତ୍ମସମର୍ପଣ ଯୋଜନାରେ ଅନୁପ୍ରାଣିତ ହୋଇ ଏସିଏମ୍ ର୍ୟାଙ୍କର କ୍ୟାଡର ମମତା ପଡ଼ିଆମି କରିଛନ୍ତି ଆତ୍ମସମର୍ପଣ। ତେବେ ଆତ୍ମସମର୍ପଣ ପରେ ସରକାରଙ୍କ ତରଫରୁ ଦିଆଯାଇଛି ସହାୟତା ରାଶି। ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡିଆଇଜି।
ଓଡ଼ିଶା ସରକାର ସାଇଡ଼ରୁ ନୂଆ ସରେଣ୍ଡର ପଲିସିର ଘୋଷଣା କିଛି ମାସ ପୂର୍ବରୁ କରାହେଇଛି। କାଲି ମାଲକାନଗିରି ଜିଲ୍ଲାରେ ଯେଉଁ ସରେଣ୍ଡର ହେଇଛି, ମାଲକାନଗିରି ଜିଲ୍ଲା ନକ୍ସଲ ମୁକ୍ତ ଡିକ୍ଲେୟାର ହେବା ପରେ ଆଜି ଆମେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଡିକ୍ଲେୟାର କରୁଛୁ। ଆଜି ଜଣେ ଏସିଏମ୍ ର୍ୟାଙ୍କ କାଡର, ଯାଙ୍କର ନାମ ମମତା, ସେ ଗୋଟେ ଏସ୍ଏଲ୍ଆର୍ ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡ଼ରୁ ଯେଉଁ ଯେଉଁ ସୁବିଧା ଦେବା କଥା ସେଇଟା ଦିଆଯିବ। ଆଗାମୀ ଦିନରେ ଆମେ ପୁରା ଆଲର୍ଟ ରହିବ। ଆମ ପାଖରେ ଯେଉଁ ବିଏସ୍ଏଫ୍ ଯେଉଁ ଅଫିସର୍ସ ଅଛନ୍ତି, ଏବେ ଅଛନ୍ତି ଏଠି, ତାଙ୍କର ଫୁଲ୍ ସପୋର୍ଟ ଅଛି। ଆମର ଏଡିଜି ଏଏନ୍ଓ ଯେଉଁ ଅପରେସନାଲ ହେଡ଼କ୍ୱାର୍ଟରରେ ଅଛନ୍ତି, ଏଡିଜି ଏଏନ୍ଓ, ଏଡିଜି ଗୋଇନ୍ଦା ବିଭାଗ, ତାଙ୍କର କ୍ଲୋଜ୍ ସୁପରଭିଜନରେ ଆମେ ଫୁଲି ଆଲର୍ଟ ରହିବୁ। और ଆମର ସାଇଡ଼ରୁ जो जो ଫର୍ଦର ଷ୍ଟେପ୍ସ ନେବା କଥା, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ହଉ କିମ୍ବା ଏରିଆ ଡୋମିନେସନ୍ ହଉ, ସେଇଟା ଆମେ କରୁଛୁ। और ଆମେ ସମସ୍ତ ଯେଉଁ और ମାଓଇଷ୍ଟ ନେବରିଂ ଜିଲ୍ଲାରେ ଯେଉଁ ଅଛନ୍ତି, ତାଙ୍କୁ ବି ଆହ୍ୱାନ କରୁଛୁ, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ।
ବଦଳିଲା ୟୁପିଏସସି ପରୀକ୍ଷା ନିୟମ। ସିଭିଲ ସର୍ଭିସ ପରୀକ୍ଷା 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ପକ୍ଷରୁ ପ୍ରକାଶ ପାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଚଳିତ ବର୍ଷ କମିଶନ ନିୟମାବଳୀରେ ବ୍ୟାପକ ସଂଶୋଧନ କରି ପୂର୍ବରୁ ବିଭିନ୍ନ ସେବାରେ ନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ ପୁନର୍ବାର ପରୀକ୍ଷା ଦେବା କ୍ଷେତ୍ରରେ ଲଗାଇଛନ୍ତି ନୂଆ କଟକଣା। ବିଶେଷ କରି ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବୈଦେଶିକ ସେବା ଏବଂ ଭାରତୀୟ ପୁଲିସ ସେବା ଅଧିକାରୀଙ୍କ ପାଇଁ ଅଧିକ ସ୍ପଷ୍ଟ ହୋଇଛି ଏହି ନୂତନ ନିୟମ। ନୂତନ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବରେ ନିଯୁକ୍ତି ପାଇସାରିଛନ୍ତି ଏବଂ ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍ଆଇ 2026 ପାଇଁ କରିପାରିବେ ନାହିଁ ଆବେଦନ। ଯଦି କୌଣସି ପ୍ରାର୍ଥୀ ପୂର୍ବବର୍ଷର ପରୀକ୍ଷା ଆଧାରରେ ପ୍ରାଥମିକ ପରୀକ୍ଷା ପରେ ଏହି ସେବାଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଦେବାକୁ ହେବେ ଅଯୋଗ୍ୟ ବିବେଚିତ। ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀଙ୍କୁ ମିଳିଛି ବଡ଼ ଝଟକା। ରାଜ୍ୟର ସରକାରୀ କର୍ମଚାରୀଙ୍କୁ 2009ରୁ 2019 ମଧ୍ୟରେ ଡିଏ ବା ବକେୟା ମହଙ୍ଗା ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା କର୍ମଚାରୀଙ୍କ ସାମ୍ବିଧାନିକ ଅଧିକାର ବୋଲି କହିଛନ୍ତି ନ୍ୟାୟାଳୟ। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ପିକେ ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି ଯେ ନିୟମ ଅନୁସାରେ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦେବା ଆବଶ୍ୟକ। ଏହାସହ ପଶ୍ଚିମବଙ୍ଗ ଆର୍ଥିକ କ୍ଷମତା ନେଇ ଦାଖଲ କରିଥିବା ନଥିପତ୍ରକୁ ଅଦାଲତ କରିଦେଇଛନ୍ତି ଖାରଜ। ଏଥିରେ ଡିଏ ପ୍ରଦାନ ନ କରିବା ନେଇ ଅନେକ ଯୁକ୍ତି ରଖିଥିଲେ ରାଜ୍ୟ ସରକାର।
कोर्ट बोला वेदर क्यों जो grade 2 officers can be appointment करने सकता है कि नहीं है। ममता बनर्जी ने बोला है हाँ, ये भी देने सकता है और लिस्ट देने के लिए बोल दिया है। मंडे का पहले इसके नोटिस दिया है, उसको ऑब्जेक्शन मांगा है। इस मैटर को हियरिंग होगा, फिर सोमवार को उसका फिर भी सुनेंगे।
ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ ମ୍ୟାଚ୍ ବର୍ଜନ କରିବାର ନିଷ୍ପତ୍ତିକୁ ଦୋହରାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ସେ କହିଛନ୍ତି ଯେ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାରେ ହେବାକୁ ଥିବା ମ୍ୟାଚ୍ ଉପରେ ସ୍ପଷ୍ଟ ମତ ରଖିଛି ପାକିସ୍ତାନ। ଇସଲାମାବାଦରେ କେନ୍ଦ୍ର କ୍ୟାବିନେଟକୁ ସମ୍ବୋଧିତ କରି ପାକିସ୍ତାନୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବୁ ନାହିଁ। ସତର୍କତାର ସହ ମୂଲ୍ୟାଙ୍କନ କରିବା ପରେ ଭାରତ ବିପକ୍ଷରେ ମ୍ୟାଚ୍ ବର୍ଜନ କରିବାକୁ ନେଇଛୁ ନିଷ୍ପତ୍ତି। କ୍ରୀଡ଼ାରେ କୌଣସି ରାଜନୀତି ହେବା ଉଚିତ ନୁହେଁ। ଏହାକୁ ଏକ ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଖସୁଛି ଉଠୁଛି ପାରଦ, କମୁଛି ଶୀତ। ଆଜି ଗୁରୁବାର ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ଅଧିକ ରହିବ ରାତି ତାପମାତ୍ରା। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ 16ରୁ 17 ଡିଗ୍ରୀ ପାଖାପାଖି ରହିପାରେ ପାରଦ, କିନ୍ତୁ ଶୁକ୍ରବାରଠାରୁ ସାମାନ୍ୟ ଖସିବ ପାରଦ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 12ରୁ 14 ଡିଗ୍ରୀ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।